303 सीट ବା 303 ଆସନ ପରେ ଭାରତୀୟ ଜନତା ପାର୍ଟି ଆଉ ସହଯୋଗୀ ଦଳଙ୍କର ରାଜ୍ୟରେ ଆବଶ୍ୟକତାକୁ ଅନୁଭବ କରୁନାହିଁ, ନା ଦଳ ଓଭର କନଫିଡେଣ୍ଟ ହେଇଯାଇଛି ଯେ ଲୋକ ଆମକୁ ହିଁ ଭୋଟ ଦେବେ, ନା ବିରୋଧୀ ରଣନୀତି ପାଇଗଲେ ଯେ ଭାରତୀୟ ଜନତା ପାର୍ଟିର ବିଜୟ ରଥକୁ ବିଭିନ୍ନ ରାଜ୍ୟରେ ଏବେ ରୋକାଯାଇପାରିବ? ବିସ୍ମୟ, ମୁଁ ଆପଣଙ୍କ ପାଖକୁ ଯାଉଥିଲି, ଆପଣ ବଡ଼ ଅଭିମାନ କରୁଥିଲେ ଯେ ଭବାନୀ ମୋତେ ଅଧାରୁ କାହିଁକି ଆପଣ ବାର ବାର ରୋକି ଦେଉଛନ୍ତି। କଂଗ୍ରେସ ତ ଆଉ ରୋକିବାର ନାହିଁ ନଉନାହିଁ।
ଦେଖନ୍ତୁ,
ଅବଶ୍ୟ ଯାହା ସହିତ ବି ହଉ, ଶିବସେନା ସହିତ ହଉ, ଜେଏମ୍ଏମ୍ ସହିତ ହଉ, ଏକୁଟିଆ ନୁହେଁ।
ଦେଖନ୍ତୁ, ଆମେ ଯଦି ଆଜି ଆମ ଝାଡ଼ଖଣ୍ଡ ବିଷୟରେ କଥାବାର୍ତ୍ତା ହେଉଛେ, ଝାଡ଼ଖଣ୍ଡରେ ଯଦି ଆମେ ଦେଖିବା, ଏଇଟା ଗୋଟେ ୱେଲ୍ ଡିଜାଇନ୍ ଷ୍ଟ୍ରାଟେଜି ଥିଲା। ଏଇଟା କୌଣସି ମାନେ ଅପରଚୁନିଷ୍ଟିକ୍ ଆଲାଏନ୍ସ ନୁହେଁ, ଏଇଟା ୱେଲ୍ ଡିଜାଇନ୍ ଷ୍ଟ୍ରାଟେଜି। ଆମେ ରିଏଲାଇଜ୍ କଲୁ ଯେ କୋଉଠି ଆଦିବାସୀମାନଙ୍କର
ଟିକେ ମୁଁ ରୋକିବାକୁ ଚାହୁଁଛି, ସୁବୋଧକାନ୍ତ
रघुवर दास जो है वो तो कॉपी कैट कर माने प्रधानमंत्री का बन गए थे। वही ड्रामा, वही तौर तरीका। तो इन सब चीज़ों का एक रिफ्लेक्शन हम लोग को इलेक्शन में मिल रहा था और निश्चित कॉन्फिडेंस था कि ये सरकार हम जाएगी और महागठबंधन किया है। महागठबंधन भी एक दिन का नहीं है, आप देख रहे हैं 3 साल से हर लड़ाई में हम लोग एक साथ थे, तो रैंक एंड फाइल भी जो है वो ऑलमोस्ट मिल गया था एक साथ नीचे से ऊपर तक, उसका बेनिफिट देखने को मिल रहा है।
मुख्यमंत्री खुद भी टफ कंटेस्ट में है, कभी आगे कभी पीछे।
निश्चित तौर पे मैं समझता हूं कि मुख्यमंत्री राजनीतिक तौर पे समझते थे कि सरजू राय को टिकट नहीं दे के वो सफल हो गए, लेकिन जब हार के चुनाव जीत बैठेंगे तब सोचेंगे कि ये गलत किया उन्होंने या सही किया।
आप लोगों ने हेमंत सोरेन को सीएम किया।
उस पर कहीं भी, हाँ, वो तो तय है कि हेमंत हमारे होंगे, सीएम होंगे। आप जब कह रहे हैं तो ये है कि एक पूरी भागीदारी की सरकार बने, ये हम लोगों के सोच होगा। हिस्सेदारी भी सत्ता में रहा है, संघर्ष में भी रहा है, तो सत्ता में भी हिस्सेदारी होगा। डिप्टी सीएम भी हम लोगों का बने, ये भी एक यहाँ के लोगों की सोच है, मांग है। फैसला तो हाईकमांड करेगा जो करना है।
ତ ସୁବୋଧକାନ୍ତ ସହାୟ ଏ ପ୍ରତିକ୍ରିୟା ଦେଉଥିଲେ। ବିସ୍ମୟ, ମୁଁ ଆପଣଙ୍କ ପାଖକୁ ରିଲେଟ୍ କରିକି ନେଇକି ଯାଉଛି ପ୍ରତିକ୍ରିୟାକୁ ଯେ 3 साल रहे हैं, इसका मतलब ये भी तो नहीं है, ମୁଁ ହିନ୍ଦୀରେ ପଚାରୁଛି ସେଥିପାଇଁ, इसका मतलब ये भी तो नहीं है कि आप 5 साल टिकेंगे?
ଦେଖନ୍ତୁ, ଏଥରକ ଯେଉଁ ଭଳିଆ ଆଲାଏନ୍ସ ଆମର ହେଇଛି, ଏ ମୁଁ ଏଟାକୁ ଆଉ ଥରେ ଟିକେ ରିପିଟ୍ କରିବାକୁ ଚାହୁଁଛି, ଏଇଟା ଗୋଟେ ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି ଅଛି। ଆମେ ଏଇ ଯେଉଁ ଷ୍ଟ୍ରାଟେଜିକୁ ନେଇକି କଂଗ୍ରେସର କିଛି ଲୋକମାନେ ନିଶ୍ଚୟ ଟିକେ ଇଏ ହେଇଥିଲେ, ଅରାଜି ହେଇଥିଲେ ଆରମ୍ଭରୁ, ତାଙ୍କୁ they have been taken into confidence, ତାଙ୍କୁ ବୁଝା ହେଇଛି, ସେମାନେ ଇଏ କରିଛନ୍ତି। ଆମେ ଏଥର କୌଣସି ଦ୍ୱିମତ ନାହିଁ। ଇଭେନ୍ ଆପଣ ଯଦି ଶିବସେନା କଥା ବି କହିବେ, ଆପଣ ଦେଖନ୍ତୁ ଶିବସେନାର ବି ଯେଉଁ ରବୈୟା ସିଏଏ ଉପରେ ଯେଉଁଟା ଅଛି, ସେମାନେ ବି କେମିତି ଚେଞ୍ଜ କଲେଣି। ସେମାନେ ବି ଆସ୍ତେ ଆସ୍ତେ ତାଙ୍କର ମାଇଣ୍ଡସେଟ୍ ଚେଞ୍ଜ କଲେଣି। ଯେଉଁ ତାଙ୍କର ନୂଆ ଜେନେରେସନ୍ ଆଦିତ୍ୟ ଠାକରେ ଆସୁଛନ୍ତି, ସେମାନେ ବି ଚାହୁଁଛନ୍ତି ଯେ ଦେଶକୁ ଗୋଟେ ସେକୁଲାର ଇଏରେ ନେଇକି ଯିବା ପାଇଁ, ଯେଉଁଟାକି ବିଜେପି ଦେଖନ୍ତୁ, ଯେଉଁ ଭଳିଆ ବିଜେପି ଲୋକଙ୍କୁ ମିସଲିଡ୍ କରୁଛି, ଏଇ ସମୟରେ ଦେଶରେ ଏତେ ବଡ଼ ବଡ଼ ସମସ୍ୟା ଅଛି, ଆମେ ଏଇ ସମୟରେ ଆମେ ଯେଉଁ ସିଏବିକୁ ନେଇକି ଇଏ କରୁଛୁ, ଏଇଟା ଗୋଟେ କମ୍ପ୍ଲିଟଲି ଅନୱାରେଣ୍ଟେଡ୍। ନିଜେ ପ୍ରଧାନମନ୍ତ୍ରୀ କାଲି ରାମଲୀଳା ମଇଦାନରେ ଯେତେବେଳେ ତାଙ୍କର ଇଲେକ୍ସନ ରାଲିରେ ସେ କହୁଛନ୍ତି, ସେ ମାନେ ଦୁଃଖର ବିଷୟ, he is not speaking the ସେ ମାନେ he is talking a lie. ସେ କହୁଛନ୍ତି ଯେ ଆମେ ଏନ୍ଆରସି ବିଷୟରେ କିଛି କଥା ହେଇନୁ, ଯେଉଁଟାକି ଏନ୍ଆରସି ବିଷୟରେ ଅମିତ ଶାହ ଓପନଲି କହିଛନ୍ତି। ନାଇଁ, ପୁଣି
ଆକ୍ଟକୁ ନେଇକି ଆଲୋଚନା କରିବାକୁ ଚାହୁଁନି ବିସ୍ମୟ, it's a completely different topic. ମୁଁ ଆପଣଙ୍କ ପାଖକୁ ଏଇଥିପାଇଁ ଆସିବାକୁ ଚାହୁଁଛି, ଡକ୍ଟର ପାଣି ମଧ୍ୟ ତା ବାବଦରେ ଉତ୍ତର ରଖିବେ ଯେ କୋଉ ଫ୍ୟାକ୍ଟର, କାରଣ କର୍ଣ୍ଣାଟକରେ ଯେମିତି ସ୍ଥିତି ଉପୁଜିଲା, କର୍ଣ୍ଣାଟକରେ ଆପଣ ଦେଖିଥିବେ ଏଚ୍ ଡି କୁମାରସ୍ୱାମୀଙ୍କୁ କେମିତି କାନ୍ଦିବାକୁ ପଡ଼ିଲା ଆପଣଙ୍କ ସହିତ ଗଠବନ୍ଧନ କରିକି, ସେମିତି ସ୍ଥିତି ହେମନ୍ତ ସୋରେନଙ୍କର ହେବନି ତ?
ଦେଖନ୍ତୁ, ଏଥରକ ଯେଉଁ ଭଳିଆ ଆମେ ଡିରେକ୍ସନ୍ ନେଇଛୁ, ଯେଉଁ ଭଳିଆ ଆମେ ଷ୍ଟ୍ରାଟେଜି ନେଇଛୁ, ଆମେ ଭାବୁଛୁ ଯେ କଂଗ୍ରେସ ସଦାବେଳେ ଲୋକାଲ ଆଲାଏନ୍ସକୁ ଏଥର ଇମ୍ପୋର୍ଟାନ୍ସ ଦେଉଛି ଏଥିପାଇଁ, କାରଣ ଆମେ ଜାଣିଛୁ ଯେ ତାଙ୍କର ଷ୍ଟ୍ରେନ୍ଥ କ'ଣ, ଆମର ଷ୍ଟ୍ରେନ୍ଥ କ'ଣ। ଆମେ we are not playing into each other's weakness, we are playing into each other's strength. ଆମେ ତାଙ୍କ ଷ୍ଟ୍ରେନ୍ଥକୁ ଆପ୍ରିସିଏଟ୍ କରୁଛୁ, ରିଏଲାଇଜ୍ କରୁଛୁ, ଆମେ ତାଙ୍କ ସାଙ୍ଗେ ଯିବୁ। ହଁ, ନିଶ୍ଚୟ ଆମେ ତାଙ୍କ ସାଙ୍ଗେ କେଉଁଠି ଯଦି କିଛି ମିସଗାଇଡ୍ ହେଲେ ଆମେ ତାଙ୍କୁ ନିଶ୍ଚୟ ଗାଇଡ୍ କରିବୁ, ଆମେ ତାଙ୍କୁ ଠିକ୍ ରାସ୍ତାକୁ ଆଣିବୁ। କିନ୍ତୁ ମୁଁ ଭାବୁଛି ଯେ କଂଗ୍ରେସ ସେମିତି କିଛି ଗୋଟେ ଅପରଚୁନିଷ୍ଟିକ୍ ଇଏ ନାହିଁ କି ଯେ ଆମେ ପୁଣି ଲୋଭରେ ଇଏରେ ପୁଣି ଆମେ କିଛି ଟ୍ରାଏ କରିବୁ ଗଭର୍ଣ୍ଣମେଣ୍ଟକୁ ଟପଲ କରିବା ପାଇଁ। ଏଇଟା ଗୋଟେ ଷ୍ଟେଡି ଆଲାଏନ୍ସ। ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କଥା କହିକି
ବେଳେବେଳେ ପରିସ୍ଥିତି ବି ବାଧ୍ୟ କରେ ଆପଣଙ୍କୁ ସମଭାବାପନ୍ନ ଦଳ, ଯାହା ସହିତ ଆପଣଙ୍କର ଦୂର ଦୂର ତକ ସମ୍ପର୍କ ନଥାଏ, ତାକୁ ମଧ୍ୟ କୁହାଯାଏ ୟାଙ୍କ ମାଇଣ୍ଡସେଟ୍ ବା ସମଭାବାପନ୍ନ ଦଳ ଇଏ ହେଉଛି ଆମ ପାଇଁ। କାରଣ ଆପଣ ନିଜେ ବି ଦେଖିଥିବେ, ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିବା କଥା ପଡ଼ିଲା, ସେତେବେଳେ ଡକ୍ଟର ଅମ୍ବିକା ପାଣି, ଆପଣ ଭଲ ଭାବରେ ଜାଣିଥିବେ ଯେ ବିଜୁ ଜନତା ଦଳ ତରଫରୁ ହଠାତ୍ କୁହାଗଲା ଯେ ଜେଡିୟୁ କୁଆଡ଼େ ହେଉଛି ଆମ ସହିତ ଆମର ସମଭାବାପନ୍ନ ଦଳ।
ତା ବୁଝି ହେଲା ନାହିଁ। ସେଇଥିପାଇଁ ମୁଁ ଆପଣଙ୍କଠାରୁ ପଚାରିବାକୁ ଚାହୁଁଛି, ବେଳେବେଳେ ସ୍ଥିତି ଅନୁସାରେ ସମଭାବାପନ୍ନ ଦଳ କଥା ଚିନ୍ତା କରାଯାଏ କି? ଇଏ କଂଗ୍ରେସ ପାଇଁ ଏକ ପରିସ୍ଥିତିର ବାଧ୍ୟବାଧକତା କି? ହଁ, ଏକଥା ମଧ୍ୟ ମୁଁ ପଚାରିବାକୁ ଚାହିଁବି ଆଉ ଗୋଟେ ଯେ କର୍ଣ୍ଣାଟକ ସ୍ଥିତି ଭଳି ଝାଡ଼ଖଣ୍ଡରେ ସ୍ଥିତି ହେବନି ତ, ଯଦି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଉଛନ୍ତି?
ଦେଖନ୍ତୁ, ଯଦି ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ବିଶେଷତଃ ଏମିତି ଦେଖାଯାଏ, ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସ ତାର ମେଣ୍ଟର ରହିବା ନ ରହିବା ନିର୍ଭର କରେ ଯିଏ ବିରୋଧୀ ଦଳରେ ଅଛନ୍ତି। କର୍ଣ୍ଣାଟକ ପ୍ରସଙ୍ଗରେ ଆପଣ ଯଦି ଦେଖିବେ, କର୍ଣ୍ଣାଟକରେ ବିଜେପି ଏକଜୁଟ ହେଇକି ଥିଲା, ତାଙ୍କର ନେତା ଏକ ଏବଂ ନୀତି ଏକ, ଯାହାକୁ ନେଇକରି ସେମାନେ ବାରମ୍ବାର ପ୍ରସଙ୍ଗକୁ ଭିତ୍ତି କରିକି କଂଗ୍ରେସ ଏବଂ ସିଦ୍ଧରମୈୟାଙ୍କ ସରକାରକୁ ବାରମ୍ବାର ସେମାନେ ଚ୍ୟାଲେଞ୍ଜ କଲେ। ତାପରେ ଦ୍ୱିତୀୟତଃ ତାଙ୍କ ପାଖରେ ସଂଖ୍ୟା ଥିଲା, ତେଣୁ ସେମାନେ ଏକଜୁଟ ହେଇକି ଥିଲେ। ବର୍ତ୍ତମାନ ଯଦି ଆପଣ ଝାଡ଼ଖଣ୍ଡ ପ୍ରସଙ୍ଗରେ ଦେଖିବେ, ଝାଡ଼ଖଣ୍ଡ ବିଜେପିର ଦୁଇଟା କଥା ହେଉଛି, ସେମାନେ ବିକାଶ କ୍ଷେତ୍ରରେ କିଛି ମାତ୍ରାରେ ବିଫଳ ହେଇଛନ୍ତି ସରକାର, ଏବଂ ଯଦି ଦଳୀୟ ଭିତରେ ଆପଣ ଦେଖିବେ, ତାଙ୍କର ସାଙ୍ଗଠନିକ ମଜବୁତି ସେତେ ନାହିଁ ଝାଡ଼ଖଣ୍ଡରେ। ଆପଣ ଦେଖନ୍ତୁ,
ସାଙ୍ଗଠନିକ ମଜବୁତି ନଥାଇକିରି ମଧ୍ୟ ଏକୁଟିଆ ଯିବାର ନିଷ୍ପତ୍ତି, ଇଏ ତ ବଡ଼
ସେଇଟା ନିଶ୍ଚିତ ପକ୍ଷେ ଗୋଟେ ରିସ୍କ ବା ଚ୍ୟାଲେଞ୍ଜିଂ ହେଇପାରେ। ଦେଖନ୍ତୁ ଆପଣ, ତାଙ୍କର ଯେଉଁ ଚିଫ୍ ହ୍ୱିପ୍ ଥିଲେ ବିଜେପିର ରାଧାକୃଷ୍ଣ କିଶୋର, ସେ ବର୍ତ୍ତମାନ ଦଳ ଛାଡ଼ିକିରି ଅନ୍ୟ ଗୋଟେ ଦଳରେ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ, ଯାହାକୁ ଗୋଟେ ଝାଡ଼ଖଣ୍ଡରେ ହେଭି ୱେଟ୍ କୁହାଯାଏ, ସରଜୁ ରାୟ, ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ତାଙ୍କୁ ସେଇଠି ମଧ୍ୟ ଟିକେଟ୍ ମିଳିଲାନି। ତେଣୁ ଆମେ କହିପାରିବାନି କି ସେଠି ରାଜ୍ୟ ବିଜେପି ଏକ ମନ ଏକ ପ୍ରାଣ ଦେଇକି ସେଠି ନିର୍ବାଚନ ଲଢୁଥିଲା। କିନ୍ତୁ ବର୍ତ୍ତମାନ କଥା ହେଉଛି, ରଘୁବର ଦାସ ସରକାରଙ୍କର ଇଏ ନିଶ୍ଚିତ ରୂପେ ଗୋଟେ ବିଫଳତା ସରକାରୀ ସ୍ତରରେ ହଉ କିମ୍ବା ଦଳୀୟ ସ୍ତରରେ ହଉ।
ଆକ୍ରୋଶ ଆପଣଙ୍କୁ ଲାଗୁନି ଯେ ବିଜେପି ବିରୋଧରେ ନା କେବଳ ରଘୁବୀର ଦାସଙ୍କ ଉପରେ ହିଁ ଜନ ଆକ୍ରୋଶ?
ନା, ଇଏ ଗୋଟେ ଜନ ଆକ୍ରୋଶ, ଏଇଟା ହେଉଛି ସରକାର ବିପକ୍ଷରେ। ଆପଣ ସ୍ଥାନୀୟ ପ୍ରସଙ୍ଗକୁ ସେମାନେ ବେରୋଜଗାରୀ ହଉ, ଇନଭେଷ୍ଟମେଣ୍ଟ ହଉ, ତାପରେ ଜଙ୍ଗଲ ଜମି ଜଳ ସୁରକ୍ଷା ହଉ, ଆଦିବାସୀ ସୁରକ୍ଷା ହଉ, ୟାକୁ ନେଇକରି ସେମାନେ ଗୋଟେ 2014ରେ ନିର୍ବାଚନକୁ ଆସିଥିଲେ, ଯାହାର କି ପ୍ରତିଫଳନ ଏଥର ନିର୍ବାଚନରେ ଦେଖିବା ପାଇଁ ମିଳିଲା। ଏଇସବୁ ଗ୍ରାଉଣ୍ଡରେ ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଫେଲ୍ ମାରିଛନ୍ତି, ଯେଉଁଟାକୁ ଆଡ୍ରେସ୍ କରିବା ପାଇଁ ଫେଲ୍ ହେଇଛନ୍ତି, ଯାହାଫଳରେ ଇଏ ଗୋଟେ ଜନ ଆକ୍ରୋଶ। ଆମେ କହିପାରିବାନି କି କୌଣସି ଜାତୀୟ ପ୍ରସଙ୍ଗ ରାଜ୍ୟ ପ୍ରସଙ୍ଗ ଉପରେ ଭାରି ପଡ଼ିଗଲା, କିନ୍ତୁ ବିଶେଷତଃ ରାଜ୍ୟ ପ୍ରସଙ୍ଗ, ରାଜ୍ୟ ନେତା, ରାଜ୍ୟ ଦଳ, ସ୍ଥାନୀୟ ପ୍ରସଙ୍ଗ, ଇଏ ସବୁ ଗୋଟେ ବଡ଼ ଫ୍ୟାକ୍ଟର ନେଇଛି ଏଥର ଏ ନିର୍ବାଚନ।
ଡକ୍ଟର ପାଣି ଏକଥା କହୁଛନ୍ତି। ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ସାଙ୍ଗଠନିକ ମଜବୁତି ବା ସାଙ୍ଗଠନିକ ଶକ୍ତି ନଥାଇ ଏକୁଟିଆ ଯିବା ନିଷ୍ପତ୍ତି, ୟାକୁ ତ ରାଜନୈତିକ ଚତୁରତା ବୋଧହୁଏ କୁହାଯିବ ନାହିଁ। ଆପଣ ତ ଭଲ ଭାବରେ ମୋଠୁ ଅଧିକ ରାଜନୀତିକୁ ଭଲ ଭାବରେ ପରଖିଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ଆପଣମାନେ। ତ ମୋଟାମୋଟି ଭାବରେ ଇଏ ଏକ ରାଜନୈତିକ ବୋକାମି ବୋଲି କୁହାଯିବ, ରାଜନୈତିକ ଚତୁରତା ତ ବୋଲି ବିଲକୁଲ କୁହାଯାଇ ନପାରେ।
ମୋତେ କାହିଁ ଲାଗୁନି। ଆପଣ ଯେଉଁ ଏବେ ଗ୍ରାଫିକ୍ ଦେଖାଉଥିଲେ, ସେ ଗ୍ରାଫିକ୍ରେ ତ ଆପଣ 33% ଦେଖାଉଛନ୍ତି, ୟାର ଅଧାରୁ ତ ପାଖାପାଖି କେହି ନାହାନ୍ତି। ଆପଣ କଂଗ୍ରେସ 14, ଜେଏମ୍ଏମ୍ 18, 33% ସାମ୍ନାରେ କୋଉଠି ଅଛନ୍ତି? ରାଜନୈତିକ ସଂଗଠନ ଦୃଷ୍ଟିରୁ ଆମେ ପୁରା ସଂଗଠିତ ହିସାବରେ ଥିଲୁ। ହଁ, ଆପଣ ଯେଉଁ ସରଜୁ ରାୟଙ୍କ କଥା କହୁଛନ୍ତି ବା ରଘୁବର ଦାସଙ୍କର କଥା
ଜେଏମ୍ଏମ୍ ଆଉ କଂଗ୍ରେସର ମେଣ୍ଟ ହେଲା ପରେ ତ ପରସେଣ୍ଟେଜ ଆପଣଙ୍କ ପାଖାପାଖି ଆସିଯାଉଛି।
ଜେଏମ୍ଏମ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ତ ରଖୁଛି। ଭାରତୀୟ ଜନତା ପାର୍ଟି 29, ବର୍ତ୍ତମାନ ସୁଦ୍ଧା ବି 29 ସିଟ୍ରେ ଅଛି, କିନ୍ତୁ ଜେଏମ୍ଏମ୍ କଂଗ୍ରେସ ମିଶିଲେ ତ ପାଖାପାଖି କୋଉଠି ଆପଣ ନାହାନ୍ତି, ମିଶିଲେ ଯାଇକି 40 ପାଖାପାଖି ହଉଛନ୍ତି।
କୋଉଠି ନା କୋଉଠି ଆପଣଙ୍କ ଭିତରେ, ଆପଣ ହୁଏତ ଭଲ ଭାବରେ ଜାଣିଥିବେ, ମୁଁ ଏ ପ୍ରଶ୍ନ ପଚାରୁଛି ସେଥିପାଇଁ, କୋଉଠି ନା କୋଉଠି ଆପଣଙ୍କ ଭିତରେ ଟିକେ ଓଭର କନଫିଡେନ୍ସ ବଢ଼ିଗଲା କି? ସେଇଥିପାଇଁ ଏଲଜେପି, ଲୋକ ଜନଶକ୍ତି ପାର୍ଟି ମଧ୍ୟ ଚ୍ୟାଲେଞ୍ଜ କରି ଆପଣଙ୍କ ସହିତ ସମ୍ପର୍କ ଛିନ୍ନ କରି ଏକୁଟିଆ ନିର୍ବାଚନ ଲଢ଼ିବାକୁ ଚିନ୍ତା କଲା। ଜେଡିୟୁ ମଧ୍ୟ ନିର୍ବାଚନରେ ଆପଣଙ୍କ ସହିତ ଆସିବାକୁ ଚିନ୍ତା କଲା ନାହିଁ। ଏଜେଏସ୍ୟୁ, ଯିଏକି ଆପଣଙ୍କ ସହିତ ଦୀର୍ଘଦିନ ଧରି ଗଠବନ୍ଧନରେ ଥିଲା, ସରକାରରେ ଥିଲା, ସେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଗଲା ଏବଂ ବାବୁଲାଲ ମାରାଣ୍ଡି ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଗଲେ। ମୋଟାମୋଟି ଭାବରେ ଏମାନଙ୍କୁ ଯଦି ଆପଣ ସାଥିରେ ନେଇକି ଆଜି ଯାଇଥାନ୍ତେ, ସ୍ଥିତି ଓଲଟା ହେଇଥାନ୍ତା। ଜେଏମ୍ଏମ୍କୁ ଆଉ କଂଗ୍ରେସକୁ ସୁଯୋଗ ମିଳିନଥାନ୍ତା ଯେ ସେମାନେ ଆଜି ସରକାର ଗଠନ କରିବା ସ୍ଥିତିକୁ ଆସିଥାନ୍ତେ।
ହଁ, ଦେଖନ୍ତୁ, 29 ଥିଲା, ବିଜେପି 30 ହେଲାଣି। ମୁଁ କହିବା ରଖେ, ଆପଣ ଏଇଟା ସମ୍ଭାବନା ବୋଲି କହିପାରୁଛନ୍ତି।
ସାର୍, ଆପଣ 41 କାହିଁକି ପହଞ୍ଚି ପାରୁନାହାନ୍ତି? 30ରେ କାହିଁକି ଖୁସି ହେଉଛନ୍ତି?
ଆପଣ ସମ୍ଭାବନା ହଁ, ଠିକ ଅଛି, ଆପଣ କହୁଛନ୍ତି ଏଇଟା ଗୋଟେ ସମ୍ଭାବନା, this is an option, one of the option.
30ରେ ସରକାର ହେଇପାରିବନି ସାର୍।
କିନ୍ତୁ ଏଇଟା ବି ଅପସନ୍ ଥିଲା ଯେ ଏମାନେ ବାଧ୍ୟତାରୁ ଅଧିକ, ମାନେ ନିଜର ସ୍ଥିତିରୁ ଅଧିକ ଟିକେଟ ମାଗୁଥିଲେ, ସିଟ୍ ମାଗୁଥିଲେ, ସେଇଟା ଦବା ସମ୍ଭବ ହୋଇନଥିଲା। କିନ୍ତୁ ଦେଖନ୍ତୁ, କୋଉଭଳି ଭାବେ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, କୋଉଭଳି ଭାବେ ଆପଣଙ୍କର ଯେତିକି ସିଟ୍ ଦେଇଥିଲୁ ସେତିକି ସିଟ୍ ଜିତିଲେନି, କିନ୍ତୁ ତାଙ୍କର ନେଇକି କଂଗ୍ରେସ ସହିତ ଯାଇକି ସେ ସିଟ୍ ସେ ସରକାର କରିବାକୁ ଗଲେ। କିନ୍ତୁ ଏଠି ଆମେ ଭାରତୀୟ ଜନତା ପାର୍ଟି ଯେତିକି କାମ କରିଛି ତା ଢଙ୍ଗରେ ସେ ସେତିକି 33% ଭୋଟ ଆମେ ରଖିବାର ସମ୍ଭାବନା ଅଛୁ, ପାଇଛୁ। କିନ୍ତୁ ଏବେ ବି ସମ୍ଭାବନା ନାହିଁ ଯେ ସରକାର ହେଇପାରିବନି। ସରକାର ସେଠି ହେଇପାରିବ। ଆଗକୁ ଯାଉ, ଗଲା ପରେ ଆପଣ ଜାଣିପାରିବେ ସରକାର ହେଇପାରିବ ନ ହେଇପାରିବ।
ଡକ୍ଟର ପାଣି, ଭାରତୀୟ ଜନତା ପାର୍ଟି ଏଇଥିପାଇଁ କନଫିଡେଣ୍ଟ, କାରଣ ଗୋଆରେ ସଂଖ୍ୟା ନଥାଇକି ମଧ୍ୟ ସରକାର କରିହୁଏ, ମଣିପୁରରେ ସଂଖ୍ୟା ନଥାଇକି ମଧ୍ୟ ସରକାର କରିହୁଏ, ମହାରାଷ୍ଟ୍ରରେ କିନ୍ତୁ ସଂଖ୍ୟା ଥାଇ ବା ସବୁଠାରୁ ବଡ଼ ଦଳ ହିସାବରେ ଆପଣ ସାମ୍ନାକୁ ଆସିଲେ ମଧ୍ୟ ସରକାର ଗଠନ କରିବା ବି ଅସମ୍ଭବ ହୁଏ।
କିନ୍ତୁ
ସବୁ ସ୍ଥାନ ଏକା ନୁହେଁ।
ଦେଖନ୍ତୁ, ଝାଡ଼ଖଣ୍ଡ ପ୍ରସଙ୍ଗରେ ଆପଣ ଦେଖିବେ, ସବୁ ରାଜ୍ୟ ଏକା ନୁହେଁ, ସେଟା ଠିକ୍ ଅଛି।
ସବୁ ରାଜ୍ୟ ଗୋଟିଏ ନୁହେଁ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ନିଜର ମେଣ୍ଟ ସହଯୋଗୀମାନଙ୍କୁ ସାଥିରେ ନ ନେଇକରି ନିର୍ବାଚନ ଲଢ଼ିବା, ଏକାକୀ ନିର୍ବାଚନ ଲଢ଼ିବା, ଯଦି ବିଜେପିର ଇଏ ଗୋଟେ ରାଜନୈତିକ ଅଜ୍ଞତା ହେଲେ ମଧ୍ୟ ମେଣ୍ଟ ସହଯୋଗୀ ଯେଉଁମାନେ ଅଛନ୍ତି ତାଙ୍କର ଗୋଟେ ରାଜନୈତିକ ଚତୁରତା। ଆପଣ
ଏତେ ବଡ଼ ଦଳ, ଏତେ ବଡ଼ ଜାତୀୟ ଦଳ, ୟାର ଗୋଟେ ରାଜନୈତିକ ଅଜ୍ଞତା ଥିବ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଦେଖନ୍ତୁ, ଆପଣ ଜେଡିୟୁ ଦେଖନ୍ତୁ, ଏଲଜେପି ଦେଖନ୍ତୁ, ସେମାନେ ଏଜେଏସ୍ୟୁ ଦେଖନ୍ତୁ, ସେମାନେ ହେଉଛନ୍ତି ସମସ୍ତେ ଏନଡିଏର ସହଯୋଗୀ। ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଗୋଟେ ପୂର୍ବାଭାସ ପାଇଥିଲେ ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ ପରେ କି ବିଜେପି ପାଖରେ ସଂଖ୍ୟା ନାହିଁ ବା ବିଜେପିର ସଂଖ୍ୟା ବା ଭୋଟ ସେୟାର କମି ଯାଇପାରେ। ସେ ପ୍ରକାର କାଲକୁଲେସନ୍ ଯେଉଁ ମେଣ୍ଟ ସହଯୋଗୀମାନେ କରିଦେଲେ, ସେଇଥିପାଇଁ ସେମାନେ ବିଜେପି ସାଙ୍ଗରେ ଯିବା ପାଇଁ ରାଜି ହେଲେ ନାହିଁ। ନଚେତ ଆପଣ ଦେଖନ୍ତୁ, ଏଜେଏସ୍ୟୁ ଗୋଟିଏ ସେଠିକାର ଗୋଟେ ଆଞ୍ଚଳିକ ଦଳ।
ରାମବିଳାସ ପାସୱାନ ଭଲ ଭାବରେ ପୂର୍ବାନୁମାନ କରିପାରନ୍ତି ଯେ ରାଜନୈତିକ ସ୍ଥିତି କ'ଣ ହେବାକୁ ଯାଉଛି। ଏଠି ସ୍ଥିତି ସେୟା ହେବ ବୋଲି ଅନୁମାନ କରିନେଇଥିଲେ କି?
ନାଇଁ, ସେଠି ନିର୍ଦ୍ଦିଷ୍ଟ ସେ ନିଶ୍ଚିତ ରୂପେ ଗୋଟେ ମାନେ କାଲକୁଲେସନ୍ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ସ୍ଥାନୀୟ ନେତାଙ୍କର ଗୋଟେ ଗୁରୁତ୍ୱ ରହିଛି, ସ୍ଥାନୀୟ ଦଳ ଯେଉଁମାନେ ଆଞ୍ଚଳିକ ଦଳ ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱ ରହିଛି। ଏଲଜେପି ଦେଖନ୍ତୁ, ଏଲଜେପି ଏବେ କିମ୍ବା ଜେଡିୟୁ ହଉ, ଆରଜେଡି ହଉ, ସେମାନେ ବିହାରର କିଛି ଆଞ୍ଚଳିକ ଦଳ ହୁଅନ୍ତୁ, କିନ୍ତୁ ସେମାନେ ଅନଡିଭାଇଡେଡ୍ ବିହାରର ଯେଉଁଟାକି ଏବେ ଝାଡ଼ଖଣ୍ଡ ଅଛି, ସେମାନେ କିଛି ମାତ୍ରାରେ ସେଠି ସକ୍ରିୟ। ଦ୍ୱିତୀୟ କଥା ହେଉଛି, ଆପଣ ରାଜ୍ୟ ନେତାଙ୍କୁ ଦେଖନ୍ତୁ, ମହାରାଷ୍ଟ୍ରରେ ଶରଦ ପାୱାର ଦେଖନ୍ତୁ କିମ୍ବା ଝାଡ଼ଖଣ୍ଡରେ ଶିବୁ ସୋରେନ ଦେଖନ୍ତୁ, ଏବେ ମଧ୍ୟ ରାଜ୍ୟ ନେତାମାନଙ୍କର କୌଣସି ନା କେଉଁଠି ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି, ଯାହାକୁ କି ଡିଲ୍ କରିବା ବା ତାକୁ ଏନକ୍ୟାସ୍ କରିବା କଂଗ୍ରେସ ଏବଂ ବିଜେପି ପରି ଜାତୀୟ ଦଳଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
କିନ୍ତୁ କଂଗ୍ରେସ ବୁଝି ଯାଇଛି ନା ବିସ୍ମୟ ଯେ ଜେଏମ୍ଏମ୍ର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, ସଂଗଠନ ମଜବୁତ ଅଛି, ଚାଲ ସେମାନଙ୍କ ସହିତ ଗଠବନ୍ଧନ କରିବା। ଯେଉଁ କଥା ଭାରତୀୟ ଜନତା ପାର୍ଟି ଚିନ୍ତା କରିପାରିଲାନି, ତାକୁ କମ୍ ସେ କମ୍ ଆପଣ ଚିନ୍ତା କଲେ। ଇଏ ହୁଏତ ଆପଣଙ୍କ ପାଇଁ ଏକ ରାଜନୈତିକ ବଡ଼ କମ୍ପଲସନ୍ ବା ବାଧ୍ୟବାଧକତା ହେଇପାରେ, କିନ୍ତୁ ଆପଣ ବୁଝିଲେ।
ନାଇଁ, ମୁଁ କହିବି ଯେ ଯେକୌଣସି ଗୋଟେ ଆଲାଏନ୍ସର ଗୋଟେ କେମିଷ୍ଟ୍ରି ଥାଏ, ଯେକୌଣସି ଗୋଟେ ରିଲେସନସିପ୍ର ଏମିତି କେମିଷ୍ଟ୍ରି ଥାଏ, ଗୋଟେ ଆଲାଏନ୍ସର କେମିଷ୍ଟ୍ରି ଥାଏ। ଆମେ ସେଇଟାକୁ ଆମେ ଭଲ ଭାବେ ବୁଝିଲୁ ଯେ ଜେଏମ୍ଏମ୍ର ଷ୍ଟ୍ରେନ୍ଥ ହେଲା କି ଟ୍ରାଇବାଲ୍ ଅଞ୍ଚଳରେ ସେଠି କାମ କରିବା। ଆମେ ଦେଖିଲୁ ଯେ ଆମେ ଯେଉଁଠି ଓବିସି ଅଞ୍ଚଳରେ ଆମେ କାମ କରିବୁ, ଯେଉଁଠି ଏଗ୍ରିକଲଚରିଷ୍ଟ ମାନେ ଅଛନ୍ତି ଆମେ ସେଠି କାମ କରିବୁ। ତ ଯାହାର ଯେଉଁଟାକୁ ଷ୍ଟ୍ରେନ୍ଥକୁ ନେଇକି କଂଗ୍ରେସର ସେଇଟା ସଦାବେଳେ ସେଟାକୁ ରହିଆସିଛି। ଆଣ୍ଡ ମୁଁ ଭାବୁଛି ଆଗାମୀ ଦିନରେ କଂଗ୍ରେସ ଏଟାକୁ ରିଏଲାଇଜ୍ କଲାଣି।
କେମିତି କେମିଷ୍ଟ୍ରି ଆପଣଙ୍କର ଥିଲା ଶିବସେନା ସହିତ?
ଦେଖନ୍ତୁ,
3 ଦଶନ୍ଧି ଧରି ଆପଣଙ୍କ ସହିତ ସମ୍ପର୍କ ନଥିଲା, ଆପଣ ତା ସହିତ ମଧ୍ୟ ସରକାର ଗଠନ କରିଦେଲେ।
ଦେଖନ୍ତୁ, ତା ସହିତ ଗଠନ କରିବା
ରାଜନୀତିରେ ପରମାନେଣ୍ଟ କେମିଷ୍ଟ୍ରି କିଛି ନଥାଏ ସାର୍, ଏ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ।
ଦେଖନ୍ତୁ, ସେଇଟା ଯେଉଁ ଗଠନଟା ହେଲା, ତା ପଛରେ ବହୁତ କିଛି ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ବି ଅଛି। ମାନେ ଆମେ ଏଟାକୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପ୍ଲାଏ କରିକି ଏଇ ଆଲାଏନ୍ସଟାକୁ ଆମେ ଇଏ କରିଛୁ। ଆମେ ଭାବୁଛୁ ଯେଉଁ ଭଳିଆ ଉଦ୍ଧବ ଠାକରେ, ଆଦିତ୍ୟ ଠାକରେ, ଯେଉଁ ଭଳିଆ ନୂଆ ଜେନେରେସନର ଶିବସେନା ମାନେ, ସେମାନେ ବି ଇଏ କଲେଣି, ବୁଝିଲେଣି ଯେ ଏଇଭଳିଆ ଯେଉଁ ବଡ଼ ବଡ଼ ସଭା ରାଲିରେ ଆମେ ଦେଶକୁ ମିଛ କଥା କହିକି ଏନ୍ଆରସି ବିଷୟରେ କିଛି କରିବାନି।
ଡକ୍ଟର ପାଣି, ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି।
ଆମେ ସଦାବେଳେ ସେଇ ଦୃଷ୍ଟିରୁ ଆମେ
ଡକ୍ଟର ପାଣି, ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି। ଯଦି ସରକାର ଗୋଟେ ଖିଚଡ଼ି ସରକାର ହେଉଛି, କାହାକୁ ସ୍ପଷ୍ଟ ବହୁମତ ମିଳୁନି, ତାହେଲେ ପଲିଟିକ୍ସ ଅଫ୍ ବାର୍ଗେନିଂ ଆଉ ପଲିଟିକ୍ସ ଅଫ୍ ବ୍ଲାକମେଲିଂର ତ ବଡ଼ ସୁଯୋଗ ରହିଛି, ଏଜେଏସ୍ୟୁ ହଉ ବା ଛୋଟ ଛୋଟ ଦଳ ହଉ ବା ଅଦର୍ସ ପାର୍ଟି ହଉ।
ଯେତେବେଳେ ମେଣ୍ଟ ରାଜନୀତିର ସୃଷ୍ଟି ହେଲା, କୋଆଲିସନ୍ ପଲିଟିକ୍ସ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ତାର ପିକ୍ଚର ଦେଖିବେ, ସବୁଠୁ ବଡ଼ କଥା ହେଉଛି ପଲିଟିକ୍ସ ଅଫ୍ ବାର୍ଗେନିଂ ଆଉ ପଲିଟିକ୍ସ ଅଫ୍ ବ୍ଲାକମେଲିଂ। ଇଏ ଗୋଟେ ବଡ଼ ଫ୍ୟାକ୍ଟର। ଆପଣ କେତେ ବାର୍ଗେନ୍ କରିପାରୁଛନ୍ତି କିମ୍ବା କେତେ ବ୍ଲାକମେଲ୍ କରିପାରୁଛନ୍ତି। ଏବେ ପ୍ୟାନେଲିଷ୍ଟ ବନ୍ଧୁ କହୁଥିଲେ କି ବିଜେପି ପାଖରେ ସେମାନେ ଯେଉଁ ଆଞ୍ଚଳିକ ଦଳ ଅଛନ୍ତି ଝାଡ଼ଖଣ୍ଡରେ, ସେମାନେ ଅଧିକ ସିଟ୍ ପାଇଁ ଦାବି କଲେ, ଯେଉଁ ଦାବି ଗ୍ରହଣୀୟ ହେଲାନି। କିନ୍ତୁ ଗୋଟେ ବାର୍ଗେନିଂ ପଲିଟିକ୍ସ ବା କୋଆଲିସନ୍ ପଲିଟିକ୍ସରେ ବେଳେବେଳେ ଆପଣଙ୍କର ନିଜ ଇଚ୍ଛା ବିରୁଦ୍ଧରେ ମଧ୍ୟ ଆପଣଙ୍କୁ ଯାଇକିରି କୌଣସି ପ୍ରକାର ଡିସିସନ୍ ନେବାକୁ ପଡ଼ିବ।
ଆପଣଙ୍କୁ ଲାଗୁଛି କଂଗ୍ରେସ ନିଜ ଇଚ୍ଛା ବିରୋଧରେ ଯାଇ ଜେଏମଏମ ସହିତ ଗଠବନ୍ଧନ କରିଛି?
କଂଗ୍ରେସ ଏଇଥିପାଇଁ କଂଗ୍ରେସ ଏଇଥିପାଇଁ ନିଜ ଇଚ୍ଛା ବିରୁଦ୍ଧରେ ଯାଇଛି ବୋଲି ମୁଁ କହୁଛି, କାରଣ କଂଗ୍ରେସ ପାଖରେ ଅନ୍ୟ କୌଣସି ଅପସନ୍ ନାହିଁ।
ସାର୍, 3 ବର୍ଷର ସମ୍ପର୍କ।
ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ କଂଗ୍ରେସ ମାନେ କିଛି ଦିନ ପୂର୍ବରୁ, ଗତ ଆପଣ ନଭେମ୍ବର 2018 କଥା ଦେଖନ୍ତୁ, ସେତେବେଳେ ରାଜନୈତିକ ଯେଉଁ ପଟଚିତ୍ର ଥିଲା, ସେଠି କଂଗ୍ରେସ ଧୀରେ ଧୀରେ ଦୂରେଇ ଯାଉଥିଲା ଲୋକଙ୍କ ପାଖରୁ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଅନ୍ୟ ଦଳର ସାହାରା ନେଇକିରି କିମ୍ବା ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ତାଙ୍କର ଏକାକୀ ଯେଉଁ ମେଜର ବିଜୟ ହେଲା।
ବିଜୟ ହେବା
ତେଣୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ବର୍ତ୍ତମାନ କ୍ଷମତାକୁ ଫେରିବା ପାଇଁ ବ୍ୟାକୁଳ, ତେଣୁ ଅନ୍ୟ କୌଣସି ଆଞ୍ଚଳିକ ଦଳର ବିନା ସହାୟତା।
ଏବଂ ବିଜେପି କ୍ଷମତାକୁ ରଖିବା ପାଇଁ ସେତିକି ବ୍ୟାକୁଳ ହେଉନାହିଁ କି, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଗୋଟେ ପଏଣ୍ଟ, ମୁଁ ଯେଉଁ କଥାଟା ଭାଇ କହୁଥିଲେ, ମାନେ ଏଇଟା ଗୋଟେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଏଇଟା ଗୋଟେ ଆମ ପାଖରେ ଗୋଟେ ମୋରାଲ କମ୍ପଲସନ୍ ଅଛି, ମୁଁ କହୁଛି ସେଇଟା ଗୋଟେ ଏଇଟା ଅନଟ୍ରୁ। ଆକ୍ଚୁଆଲି ଆମେ ଗୋଟେ ଭୁଲି ଯାଉଛେ କି ଏଇଟା ଜନାଦେଶ ବି, ଆଉ ଏଇ ଜନାଦେଶ ମହାଗଠବନ୍ଧନକୁ କରିଛି, ଭୋଟ କରିଛି। ତ I think we should appreciate, ଲୋକଙ୍କର ମ୍ୟାଣ୍ଡେଟକୁ ଆପ୍ରିସିଏଟ୍ କରିବା କଥା। ଏଇଟା ଜନାଦେଶ ଏଇଟା।
ନାଇଁ, ଭବାନୀ ବାବୁ, ମୁଁ କହି ରଖିବାକୁ ଯେ କଂଗ୍ରେସ ଗୋଟେ ସୁବିଧାବାଦୀ।
ସୁବିଧାବାଦୀ ହିସାବରେ ନିଜର ସୁବିଧାକୁ ଜାହିର କରିବା ପାଇଁ କାହା ସହିତ କ'ଣ ମିଶି ଯାଇପାରେ। ସେଇ ଉଦ୍ଧବ ଠାକରେ ପୁରା କହୁଥିଲେ ଜୁତାରେ ପିଟିବି ରାହୁଲ ଗାନ୍ଧୀଙ୍କୁ, ଇଏ ତାଙ୍କ ଜୋତା ଚାଟିବା ପାଇଁ ପହଞ୍ଚିଗଲେ।
ଲୋକଙ୍କ mandate, ଲୋକଙ୍କ ମ୍ୟାଣ୍ଡେଟକୁ।
ଓକେ।
କଥା ସେଠି ନୁହେଁ, କଥା ହେଲା ଯେ କଂଗ୍ରେସ ନିଜର ସ୍ଥିତି ପୁରା ହଜେଇ ସାରିଛି।
ସାର୍, ଆପଣ ତ ପିଡିପି ସହିତ ଜମ୍ମୁ କାଶ୍ମୀରରେ ବି ଗଠବନ୍ଧନ କରିଥିଲେ ନା?
ସେଥିପାଇଁ ନାଇଁ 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 ନାଇଁ, ଭବାନୀ ବାବୁ, ମୋ କଥା
ଆପଣ ଅନ୍ୟ ଉପରକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ଟିକେ ନିଜ କଥା ବି ଭାବନ୍ତୁ ଯେ ରାଜନୀତିରେ ବାଧ୍ୟବାଧକତା ଥାଏ, ପଲିଟିକାଲ କମ୍ପଲସନ୍ ଥାଏ, ତା କଂଗ୍ରେସ ପାଇଁ ଯାହା ତା ଭାରତୀୟ ଜନତା ପାର୍ଟି ବି ସେଇଆ ପାଇଁ ବି ସେଇଆ।
ନାଇଁ ନାଇଁ, ମୋ କଥାଟା ଶୁଣନ୍ତୁ ତ। ଜେଏମଏମ୍ ସହିତ ଏଠି ତାଙ୍କର ସ୍ଥିତି କେତେ?
ଓକେ, ଠିକ ଠିକ ଅଛି ଯେ ଆଉ ସରକାର ହବନି ନା ଲାଷ୍ଟ ଝାଡ଼।
12, 14%, 18% ମିଶିଲେ ବି ସରକାର ନାଇଁ, କଥା ନାଇଁ, ଦେଖନ୍ତୁ, ସରକାର ହବ କୋଉଠି? ନାହିଁ, ସରକାର ହବନି।
ଆଚ୍ଛା,
ବର୍ତ୍ତମାନ ସୁଦ୍ଧା ବି ସରକାର ସମ୍ଭବ ନୁହେଁ।
ହବ।
ନାଇଁ, ତାଙ୍କର କୋଉଠି ସମ୍ଭବ? ଭାରତୀୟ ଜନତା ପାର୍ଟି ଏବେ ବି ସ୍ଥିତି ଅଛି, ଏବେ ବି ସ୍ଥିତି ଅଛି, ସରକାର କରିବ ଭାରତୀୟ ଜନତା ପାର୍ଟିରେ।
ଓକେ, ମୋ ପାଖରେ ଆଉ ସମୟ ନାହିଁ ସାର୍, ନହେଲେ ମୁଁ ଆପଣଙ୍କୁ ରଖିଥାନ୍ତି ଏବଂ ସରକାର। ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଆମ ସହିତ ଭାରତୀୟ ଜନତା ପାର୍ଟିର ନେତା, ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର କଂଗ୍ରେସର ମୁଖପାତ୍ର ବା ପ୍ରବକ୍ତା ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଏବଂ ଡକ୍ଟର ଅମ୍ବିକା ପାଣି ଯିଏକି ଝାଡ଼ଖଣ୍ଡ ଏବଂ ବିହାର ରାଜନୀତିକୁ ବୁଝନ୍ତି ତାଙ୍କର ମଧ୍ୟ ସମୀକ୍ଷା ଆମେ ଶୁଣିଲେ। କିନ୍ତୁ ସରକାର ଗଠନ କରିବାର ନିକଟତର ଜେଏମ୍ଏମ୍ ଏବଂ କଂଗ୍ରେସ ମେଣ୍ଟ ହେଉଛି। ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ଝଟକା ଲାଗିଛି ଝାଡ଼ଖଣ୍ଡରେ, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ, କିନ୍ତୁ ଫାଇନାଲ ଟାଲି ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।